ନମସ୍କାର। ଆଜି ଆଉ ଗୋଟିଏ ସୁନ୍ଦର ଆଧୁନିକ ଗୀତ ସାଉଣ୍ଡ ୱେଭ୍ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଛି। ଗୀତଟି ଲେଖିଛନ୍ତି ଶ୍ରୀଯୁକ୍ତ ସରୋଜ ମହାପାତ୍ର ଏବଂ ଗୀତଟିକୁ ଗାଇଛନ୍ତି ନିଶିନନ୍ଦ ମ୍ୟାଡ଼ାମ୍। ସୁନ୍ଦର ଗାଇଛନ୍ତି ଏବଂ କମ୍ପୋଜିସନ୍ ମୋର। ଆଶା କରୁଛି ଆପଣମାନଙ୍କୁ ଏ ଗୀତଟି ନିଶ୍ଚିତ ଭାବରେ ଅନ୍ୟ ଗୀତ ଭଳି ବହୁତ ଆନନ୍ଦ ଦେବ। ଏବଂ ମୁଁ ଧନ୍ୟବାଦ ଦେବି ଇଷ୍ଟାର ଓଡ଼ିଆ, ସମ୍ପର୍କ ଯୋଡ଼ିବାର ନୂଆ ପ୍ରୟାସ ଏବଂ ଆଉ ପିଣ୍ଟୁ ଆମ ସାଉଣ୍ଡ ୱେଭ୍ ଷ୍ଟୁଡ଼ିଓ, ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଶା କରିବି ଆପଣମାନେ ଏ ଗୀତଟିକୁ ବହୁତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।
ଏ ମୋର ଦିଲ ଦେଇଛି ମୁଁ ତତେ, ଏ ମୋର ଦିଲ ଭଲ ପାଏ କେତେ, ପିନ୍ଧେଇ ଦେ ମତେ ପ୍ରୀତିର ଗହଣା, କରିବୁନି କେବେ ମୋ ପ୍ରେମେ ଛଳନା, ତୋ ବିନା ମୋ ମନ ବଞ୍ଚେ ନା ସତେ। ଏ ମୋର ଦିଲ ଦେଇଛି ମୁଁ ତତେ, ଏ ମୋର ଦିଲ ଭଲ ପାଏ କେତେ। ପ୍ରେମ ଠାରୁ ବଡ଼ ନୁହେଁ ସାଗରର ମୋତି, ସଚା ପ୍ରେମ ବିନା ନାହିଁ ମିଠା ଅନୁଭୂତି। କୁଳୁ କୁଳୁ ନାଦିନୀ ମୁଁ ବହୁଥିବା ଝରଣା, ପ୍ରେମ ଧାରା ନ ବହିଲେ ମନ କରେ ଊଣା। ଗଢ଼ିଦେ ମୋ ପାଇଁ ପ୍ରେମର ପାଚେରୀ, ସାତରଙ୍ଗୀ ପ୍ରେମ ରହୁଥିବ ଘେରି, ଆଖିରେ ଶ୍ରାବଣ ଦେବୁନି ମତେ। ଏ ମୋର ଦିଲ ଦେଇଛି ମୁଁ ତତେ, ଏ ମୋର ଦିଲ ଭଲ ପାଏ କେତେ। ପଢ଼ି ନାହିଁ ବହିରେ ମୁଁ ପ୍ରେମ ଦିଏ ଧୋକା, ପ୍ରିୟା ପ୍ରେମ ଜାଣିଥା ତୁ ସବୁଠୁ ଦାମିକା। ପଢ଼ି ଯା ହୃଦୟକୁ ଫରଦ ଫରଦ, ଆରମ୍ଭରୁ ପାଇଯିବୁ ମିଳନର ସ୍ୱାଦ। ଦଉଛି ହୃଦୟ ଦେଇଦେ ତୋ ମନ, ଏ ସାରା ଜୀବନ ହୋଇଯା ମୋ ଜହ୍ନ, ପ୍ରେମରେ ଯୋଡ଼ିବା ମତେ ବି ଆସେ। ଏ ମୋର ଦିଲ ଦେଇଛି ମୁଁ ତତେ, ଏ ମୋର ଦିଲ ଭଲ ପାଏ କେତେ।
ନମସ୍କାର, ମୁଁ ନିଶିନନ୍ଦ। ଆଜି ଗୋଟେ ବହୁତ ସୁନ୍ଦର ଗୀତଟିଏ ଡବିଂ ହେଇଛି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ସମସ୍ତେ ଜାଣିଥିବେ ଆମ ଓଡ଼ିଶାର ବହୁତ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ବଦ୍ରିନାରାୟଣ ମହାନ୍ତି, ତାଙ୍କ ଗୀତଟିଏ, ତାକୁ ଲେଖିଛନ୍ତି ଲିରିସିଷ୍ଟ ସରୋଜ ମହାପାତ୍ର ସାର୍, ଆଉ ରେକର୍ଡ଼ ଯିଏ କରିଛନ୍ତି ଆମର ସମସ୍ତେ ଜାଣିଥିବେ ପିଣ୍ଟୁ ଭାଇ। ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ଅନୁରୋଧ ବହୁ ମାତ୍ରାରେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦେବା ପାଇଁ। ନମସ୍କାର।
ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଏ ଫେସବୁକ୍ ସରୋଜ କୁମାର ଅଭିନନ୍ଦନ, ପ୍ରଣାମ। ଆଜି ପିଣ୍ଟୁ ବାବୁଙ୍କ ଷ୍ଟୁଡ଼ିଓରେ ଗୋଟେ ଆଧୁନିକ ଗୀତ ଡବ୍ ହେଲା।
ଏବଂ ତାକୁ ପ୍ରଡ୍ୟୁସ୍ କରିଛନ୍ତି ତଥା ଗାଇଛନ୍ତି ମଧ୍ୟ ପ୍ରଡ୍ୟୁସର କମ୍ ସିଙ୍ଗର ଶ୍ରୀମତୀ ନିଶି ନନ୍ଦ, ତାଙ୍କୁ ଅନେକ ଧନ୍ୟବାଦ। ଏ ଗୀତକୁ ସେ ଭଲ ଭାବରେ ଗାଇଛନ୍ତି, ଅତି ସୁନ୍ଦର ହେଇଛି। ଏବଂ ସବୁଠାରୁ ମୁଁ ବେଶୀ ଖୁସି ଯେ କି ପ୍ରଥମ ଥର ପାଇଁ ଯେପରି ପ୍ରଡ୍ୟୁସର ଏବଂ ଗାୟିକା, ସେମିତି ପ୍ରଥମ ଥର ପାଇଁ ମୁଁ ଭାରି ଖୁସି ଯେ କି ଓଡ଼ିଶାର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବଦ୍ରି ମହାନ୍ତି ଯେ କି ମୋ ଗୀତକୁ କମ୍ପୋଜିସନ୍ କରିଛନ୍ତି, ସ୍ୱର ଦେଇଛନ୍ତି, ଖୁବ୍ ସୁନ୍ଦର ସ୍ୱର। ଏବଂ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଧନ୍ୟବାଦ ଦେବି ଇ ଷ୍ଟାର ଓଡ଼ିଆ, ସମ୍ପର୍କ ଯୋଡ଼ିବାର ଏକ ନୂଆ ମାଧ୍ୟମ। ତେଣୁ ଇ ଷ୍ଟାର ଓଡ଼ିଆ ଦ୍ରୁତ ଗତିରେ ଆଗେଇ ଚାଲିଛି, ଅନେକ ଗୀତ ଭେଟି ଦେଉଛି। ସେଥିପାଇଁ ଆମେ ତଥା ଓଡ଼ିଶାବାସୀ ବିଶେଷ ଭାବରେ ଗର୍ବିତ। ଏବଂ ଶେଷରେ ମୁଁ ଅନୁରୋଧ କରିବି, ଏଇ ଇ ଷ୍ଟାର ଓଡ଼ିଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।
ସ୍ୱପ୍ନ ବିକିବା ଆଉ ସ୍ୱପ୍ନ କିଣିବା ଏମିତି ଗୋଟେ ବିଜନେସ୍ରେ ଆମେ ଅଛୁ, ଯେଉଁଥିରେ କି ଆମେ ବିକୁ ସ୍ୱପ୍ନ ଆଉ କିଣୁ ସ୍ୱପ୍ନ, ତା ଭିତରେ ଆମ ବିଜନେସ୍ ନା କ'ଣ କହୁଛନ୍ତି? ଏବେ ସମ୍ପର୍କ ଯୋଡ଼ିବାର ଗୋଟେ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି ଇ ଷ୍ଟାର ଟିଭି। ଆସନ୍ତୁ ଆମେ ବି ସମ୍ପର୍କ ଯୋଡ଼ିବା, ନା କ'ଣ କହୁଛନ୍ତି? Best of luck.